ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲ ତରଫରୁ ପବିତ୍ର ମହାଶିବରାତ୍ରି ଜାଗରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ଓମକାରର ଅପଡେଟ୍। ପବିତ୍ର ଜାଗରରେ ଆଜି ରଘୁନାଥପୁର ନନ୍ଦନକାନନରେ ମୁକ୍ତିଲାଭ କଲା ଓଡ଼ିଶାର ଲୋକପ୍ରିୟ କଳାକାରମାନଙ୍କୁ ନେଇ 2025-26,ବର୍ଷରେ ଆସୁଅଛି ଯାତ୍ରା ମଇଦାନକୁ। ଆଜି ଭଳି ପବିତ୍ର ଦିନରେ ଯାତ୍ରା ଓମକାର ତାର ଟାଇଟଲ ଗୀତ ଉନ୍ମୋଚନ କରିଥିଲେ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ, ପ୍ରଯୋଜକ ଶ୍ରୀଯୁକ୍ତ ବାବାଜୀ ପ୍ରଧାନ, ଯାତ୍ରା ଅନୁଷ୍ଠାନରେ ରାଜ କରୁଥିବା ନାଟ୍ୟକାର ଓ ନିର୍ଦ୍ଦେଶକ, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶୀଘ୍ର କଳାକାରଙ୍କ ନାମ ଘୋଷଣା କରିବା ସହିତ ନାଟକର ନାମକରଣ ଘୋଷଣା କରାଯିବ ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ ଏବଂ ସମସ୍ତ ନାଟ୍ୟକାରଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ତେବେ ଆସନ୍ତୁ ଦେଖିବା ଯାତ୍ରା ଓମକାରକୁ ନେଇ କ'ଣ କହୁଛନ୍ତି ନାଟ୍ୟକାରମାନେ। ଆଶା କରୁଛୁ ଆପଣମାନଙ୍କୁ ଏହି ଅପଡେଟଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଆଉ କିଛି ନୂଆ ଅପଡେଟ୍ ନେଇ ଆସୁଛୁ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାନିକ, ଭଏସ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଗୋଟେ ଦୀପ ଆଣିଛନ୍ତି ଗୋଟେ। ଗୋଟେ ଦୀପ କିଣା ଆଣିଥାନ୍ତ, ଗୋଟେ ଦୀପ ନେଇ ସେ ଦୀପ କେତେବେଳେ ଗୋଟେ ଗୁଆ ଘିଅ ଥୁଆ ହେଇଥିବ ଗୋଟେ ଦୀପ ଗୋଟା, ସେ ଦୀପ ଗୋଟା।
ଭାଇକି ଅନୁରୋଧ କରିବି ସେ କିଛି ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ। ଶୁଭ ଦିନ ଆଜି। ଯାତ୍ରା ଅନୁଷ୍ଠାନଟି ଗଢ଼ି ତୋଳିବା କିଛି କମ୍ କଥା ନୁହଁ। ସେତିକି ଆନ୍ତରିକତା ଓ କଳାକାରମାନଙ୍କର ପ୍ରୋତ୍ସାହନ ଯୋଗୁଁ ଏଇ ଗୋଟିଏ ପାର୍ଟି ଆରମ୍ଭ ହୋଇଛି ଯାତ୍ରା ଓମକାର। ଓମ୍ର ଧ୍ୱନିରୁ, ଶବ୍ଦରୁ ଆରମ୍ଭ ହୋଇଛି ଓମକାର। ଏହାକୁ ଭାଇମାନେ ସମସ୍ତେ ଚେଷ୍ଟା କରି ନାଟକ ଆମ ଉପରେ ଦାୟିତ୍ୱ ଦେଇ ସେ ସେମାନଙ୍କର କାମ କରିବା ପାଇଁ ଚାହୁଁଛନ୍ତି। ତଥାପି ଓଡ଼ିଶାର ଅଗଣିତ ଯାତ୍ରା ଆର୍ଟିଷ୍ଟମାନଙ୍କୁ ଏଥିରେ ରଖାଯିବା ପାଇଁ ପ୍ଲାନ୍ କରାଯାଇଛି ଏବଂ ଭଲ ଭଲ ନିର୍ଦ୍ଦେଶକ, ରାଇଟରମାନଙ୍କୁ ମଧ୍ୟ ଚଏସ୍ କରାଯାଇଛି ଯେ ଏଥିରେ ଭଲ ନାଟକ କରିବେ। ଆମେ ଅଭିନେତାମାନଙ୍କୁ ଏତେଟା ଗୁରୁତ୍ୱ ଦେଉନୁ ଯେତେଟା ଦେଉଛୁ ନାଟକ ଉପରେ। ଆଶା କରୁଛୁ ଏଇଟା ନିହାତି ଭଲ ହେବ ବୋଲି। ଯେମିତି ଓମ୍ ଶ୍ରୀ ଆରମ୍ଭ ହୋଇଥିଲା, ଓମ୍ ଶବ୍ଦରୁ ଆରମ୍ଭ ହୋଇଥିଲା, ମାନସ ସେଇଟା କରିଥିଲା, ଏଇଟା ବି ତାରି ଦାୟିତ୍ୱ ତାକୁ ଦିଆଯାଉଛି ସବୁ କଥା ବୁଝିବା ପାଇଁ। ଏବଂ ଆଶା କରୁଛି ସେଇ ନାଟକ ଅନୁଷ୍ଠାନଟି ଭଲ ହେବ ବୋଲି ଆଶା କରୁଛି।
ବର୍ତ୍ତମାନ ଆପଣ ଆମର ହେଇଥିବା ଓମକାର ଓପନିଂ ସଙ୍ଗଟା ଟିକେ ଶୁଣାଇବେ।
ଯାତ୍ରା ଓଁକାର, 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 ଯାତ୍ରା ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, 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 ଯାତ୍ରା ଓଁକାର।
ନନ୍ଦନ ବନର ନନ୍ଦିନୀ, ଚନ୍ଦନ ପ୍ରେମରେ ବନ୍ଦିନୀ। ହଁ, ନନ୍ଦନ ବନର ନନ୍ଦିନୀ, ଚନ୍ଦନ ପ୍ରେମରେ ବନ୍ଦିନୀ। ଘୁଙ୍ଗୁର ତାଳେ ଶୃଙ୍ଗାର ତୋଳେ, ଆଠ ରଙ୍ଗର ଅବିର ବୋଳେ, ରାତିକୁ ସଜେଇ ଚାନ୍ଦିନୀ।
ହୀରା ନୀଳା ମୋତି ମାଣିକ, ସପନ ସହରୀ ବଣିକ। ହୀରା ନୀଳା ମୋତି ମାଣିକ, ସପନ ସହରୀ ବଣିକ। ଆଖିରେ ମାରେ ଫେରା ତୀର କୁଆଁରୀ ମନ କଲା ଶିକାର, ଛାତିରେ ଲେଖିଲା କାହାଣୀ।
କାହାଣୀ କଜଳ କରେ କଳାକୁ କଳଙ୍କ,
ସେ କଳଙ୍କ ସାଜେ ପୁଣି କୁଙ୍କୁମ ତିଳକ।
ସେ କଳଙ୍କ ଆଜି ନୁହେଁ ବେଳକ କାଳକ।
ପୁଣ୍ୟର ସେଜକୁ କରେ ପାପର ପଲଙ୍କ।
ରାତିକି ଆସିଲେ ନିଦ ସପନ ପକାଏ ପାଦ,
ସପନଟା ବେଳେ ବେଳେ ପିଆଏ ପ୍ରେମର ମଦ।
ଏଇ ବୋଧେ ନାଟକର ପ୍ରଥମ ଅଙ୍କ। କାହାଣୀ କଜଳ କରେ କଳାକୁ କଳଙ୍କ, ସେ କଳଙ୍କ ସାଜେ ପୁଣି କୁଙ୍କୁମ ତିଳକ।
କାହାଣୀ କାହାଣୀ ଜୀବନ କାହାଣୀ, ସୁନା କଲମରେ ଲେଖିଛି ବିନ୍ଧାଣୀ। କାହାଣୀରେ ମୋଡ଼, କାହାଣୀରେ ଭିଡ଼, କାହାଣୀରେ ପୁଣି ଅଦିନିଆ ଝଡ଼। ଗାଁ କଥା, ମା କଥା, ମାଟି କଥା, ଜାତି କଥା କହୁଛି ସାଜି ସେ ନାଟକର ସୂତ୍ରଧର। ଯାତ୍ରା ଓଁକାର, ଯାତ୍ରା ଓଁକାର, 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 ଯାତ୍ରା ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, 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 ଯାତ୍ରା ଓଁକାର।
ତାର ଯାତ୍ରା ନିଆରା।
ଗଜପତି କରେ ଯୋହି ଛେରା ପହରା।
ଯାତ୍ରା ରଥ ଯାତ୍ରା ପଥ ଆମ ଆସରା।
ଯାତ୍ରା ପରା ଓଡ଼ିଶାର ପରମ୍ପରା।
ସେଇ ପରମ୍ପରା ଅକ୍ଷୁଣ୍ଣ ରଖିଛି ଓଡ଼ିଆ ଯାତ୍ରାର ଧାରା। ନିଜେ ବି ଲୁହା ଲହୁ ବାଣ୍ଟି ଦିଏ ହସ ମହୁ। ଓ ନିଜେ ବି ଲୁହା ଲହୁ ବାଣ୍ଟି ଦିଏ ହସ ମହୁ। ଛାଡ଼ି ଘର ପରିବାର ଯାଯାବର କଳାକାର, ଏଇ ରଙ୍ଗମଞ୍ଚ ତାର କେବେ ସିଂହ ଦ୍ୱାର, କେବେ ସ୍ୱର୍ଗ ଦ୍ୱାର। ତାପରି ତା ସରି, ତାପରି ତା ସରି, କହ କିଏ ହବ ଆଉ, କହ କିଏ ହବ ଆଉ? ଯାତ୍ରା ହିଁ ଜୀବନ, ଯାତ୍ରା ହିଁ ସପନ, ଯାତ୍ରା ହିଁ ଓଡ଼ିଆ କଳାର ଦର୍ପଣ। କଳାକାର ପାଇଁ ଯାତ୍ରା ହିଁ ତର୍ପଣ, ଯାତ୍ରାରେ ନିଜକୁ କରେ ସମର୍ପଣ। ଅଭିନୟ ରଙ୍ଗ ମାଖି ପରିଚୟ ଦିଏ ଲେଖି, ଯାତ୍ରାର ଯାତ୍ରୀ ସେ ଗଢ଼ିଛି ମଞ୍ଚ ମନ୍ଦିର। ଯାତ୍ରା ଓଙ୍କାର, ଯାତ୍ରା ଓଙ୍କାର, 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 ଯାତ୍ରା ଓଙ୍କାର, ଯାତ୍ରା ଓଙ୍କାର, ଯାତ୍ରା ଓଙ୍କାର, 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 ଯାତ୍ରା ଓଙ୍କାର।
ଛୋଟ ପିଲାଠୁ ଶିଖିବାର ଅଛି, ବଡ଼ ଲୋକଠୁ ଶିଖିବାର ଅଛି। ଆମେ ଆପଣଙ୍କୁ ଆଜ୍ଞା ନମସ୍କାର କରୁଛୁ। ଏ ଆପଣ ଆମକୁ ଶିକ୍ଷା ଦିଅନ୍ତୁ, ଆମେ ଆପଣଙ୍କ ନାଁରେ ପରିଚୟ କରିବୁ।
ମୁଁ କଣ କହିଛି ତ କହିଲା ସମସ୍ତେ ଆମର ଆଉ କଣ କଥା କହିଲା?
ଆଚ୍ଛା। ଆଉ କଣ କହିବେ? ଆଉ ଆମେ ଆଉ କ'ଣ ଲାଲା ଆଉ କ'ଣ କହିବା କଥା?
ନାଇଁ, କହିବାର କିଛି ନାହିଁ।
କଣ କହିବେ?
ଆପଣଙ୍କ ଉପରେ, ଆମ ଉପରେ ଯେଉଁ ଭରସା କରିଛନ୍ତି, ଆମେ ବି ଭରସା କରୁ ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ଉପରେ। ଆମେ ତାଙ୍କୁ ହାତ ଦେଖିକି ନିଶ୍ଚୟ ଭଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ଏଇଠୁ ଗୋଟେ ମୋଡ଼ ଆରମ୍ଭ ହେବ ବୋଲି ଆଶା କରୁଛୁ। ଜୟ
ଅରୁଣ ବାବୁ କହିବି, ଅରୁଣ ବାବୁ କିଛି କହିବେ? ଅରୁଣ ବାବୁ ସିଏ।
ଆଜିର ଯାତ୍ରା ଓଙ୍କାରର ସ୍ୱନକ୍ଷତ୍ର ଦିବସ କହିଲେ ଭୁଲ ହେବନି। ଆଜିଠୁ ବୋଧେ ଏ ଅନୁଷ୍ଠାନର ଷ୍ଟାର୍ଟିଂ ପଞ୍ଚୁଆତି ଏଣ୍ଟ୍ରି ସବୁ ପଡ଼ିଲା। ଅଛନ୍ତି ଆମର ଉଭୟ ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ଅତିଥିଗଣ, ବରିଷ୍ଠ ନିର୍ଦ୍ଦେଶକ ଲାଲା ଭାଇ, ଆମ ଆଗରୁ ଯିଏ ଆମକୁ ଚାଲିବା ପାଇଁ ବାଟ ପକେଇଲେ ବା ରାସ୍ତା ଦେଖେଇଲେ କୈଳାସ ଭାଇ, ନାଟ୍ୟକାର ପ୍ରଦୀପ ବେହେରା, ବିହାର ମହାନ୍ତି, ବନ୍ଧୁ ମଳୟ ରାଉତ, ବିଶିଷ୍ଟ ଗୀତିକାର ନିଗମ ବାବୁ, ସୁଶାନ୍ତ ବାବୁ
ତୁ ସେଇଟା ପଳେଇ ଆସେ।
ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ କଳାକାରମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁ ଭରସା, ଯେଉଁ ବିଶ୍ୱାସ ଆପଣ ଆମ ଉପରେ ରଖୁଛନ୍ତି, ଆମେ ସେ ଭରସା ବିଶ୍ୱାସକୁ ଅତୁଟ ରଖିବୁ, ଏ କଥା ଦଉଛୁ। ଗୋଟେ ବଡ଼ କଥା କହିଲେ, ଭଲ କଥାଟେ କହିଲେ ଆପଣମାନେ ଯେ ବହୁତ ଅନୁଷ୍ଠାନରେ ଆମେ ଦେଖିଛୁ, ଦୀର୍ଘ ବର୍ଷ ହେଲା ଦେଖିଛୁ, ସେଠି କଳାକାରଙ୍କୁ ଗୁରୁତ୍ୱ ଦିଆଯାଏ। କିଏ 50 ଲକ୍ଷ ପାଉଛି, କିଏ କୋଟିଏ ପାଉଛି, ତାରି ପଛରେ ସଂସ୍ଥା ଗୁଡ଼ାକ। କିନ୍ତୁ ଆପଣମାନେ ଗୋଟେ ନୂଆ କଥା କହିଲେ, ଭଲ କଥା କହିଲେ, ଆମର ଏଠି କଳାକାରକୁ ଆମେ ଗୁରୁତ୍ୱ ଦେବୁନି, ସ୍ରଷ୍ଟାକୁ ଗୁରୁତ୍ୱ ଦେବୁ। ଯେଉଁ କାହାଣୀ, ଯେଉଁ କଲମ, ଯେଉଁ ଶବ୍ଦ ଆଜି ଓଡ଼ିଶାର ତଥାକଥିତ ନାମୀ ଦାମୀ କଳାକାର ତିଆରି କରିଛି, ଆପଣ ସେଇ କାହାଣୀ ଏବଂ କଲମ ଶବ୍ଦକୁ ଭରସା କରୁଛନ୍ତି, ସେଥିପାଇଁ ପୁନଶ୍ଚ ଆପଣମାନଙ୍କୁ ସାଧୁବାଦ। ତେଣୁ ଆପଣଙ୍କର ଏ ଭଲ ପାଇବା ଆମ ସହିତ ଥାଉ। ଲାଲା ଭାଇ ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ, ଆମେ ବି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରୁଛୁ। ଜଗନ୍ନାଥ ଆମକୁ ବାଟ ଦେଖେଇବେ, ଆପଣମାନଙ୍କୁ ବାଟ ଦେଖେଇବେ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଗୋବିନ୍ଦ ଚନ୍ଦ୍ର ଯେତିକି ଆୟୁଷ ପାଇଥିଲେ, ଏ ଅନୁଷ୍ଠାନ ସେତିକି ଆୟୁଷ ପାଇବ ଏ ଆଶା ରଖୁଛୁ। ଏବଂ ଏକଥା ବି ଆଶା ରଖୁଛୁ, ଏ ଅନୁଷ୍ଠାନ ଗୋଟେ ଭାଇଚାରାର ଅନୁଷ୍ଠାନ ହଉ, ଘରୁଆନା ଅନୁଷ୍ଠାନ ହଉ, ପରସ୍ପର ଯେଉଁ ପ୍ରଯୋଜକ, ମାଲିକାନା ସଂସ୍ଥା ଏବଂ ନାଟ୍ୟକାର, ନିର୍ଦ୍ଦେଶକ, କଳାକାର ହୁଅନ୍ତୁ, ତାଙ୍କ ଭିତରେ ବିଶେଷ ବ୍ୟବଧାନ ନ ରହୁ। ସମସ୍ତଙ୍କୁ ଅନୁଷ୍ଠାନଟି ନିଜର ନିଜର ଲାଗୁ। ନିଜର ଲାଗିଲେ ନିଜର ଭାବିକି ସମସ୍ତେ କାମ କରିବେ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, ଯାହା ହଉ ଆମକୁ ଡାକିଛନ୍ତି, ଆପଣଙ୍କ ଅନୁଷ୍ଠାନରେ ନାଟକଟିଏ କରିବାର ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ କୃତଜ୍ଞ। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଯାତ୍ରା ଜଗତରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା, ଯାତ୍ରା ଓଁକାର। ସେଥିପାଇଁ ଯାତ୍ରା ଓଁକାରର ପ୍ରଯୋଜକ ବନ୍ଧୁ ରମେଶ କୁମାର ସ୍ୱାଇଁ, ବାବା ପ୍ରଧାନଙ୍କୁ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଅରୁଣ କୁମାର ରାଉତ ଏବଂ ମୋର ନାଟ୍ୟକାର ନିର୍ଦ୍ଦେଶକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆପଣମାନେ କହିଗଲେ, ଲାଲା ଯାହା କହିଲେ ଏବଂ ଅରୁଣ ଯାହା କହିଲା, ମୁଁ ଆଉ ବିଶେଷ କିଛି କହୁନି। ଆପଣମାନେ ନାଟକକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ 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 ନାଟ୍ୟକାର ଏବଂ ନିର୍ଦ୍ଦେଶକମାନଙ୍କୁ ଆପଣମାନେ ବାଛିଛନ୍ତି, ସଠିକ୍ ଭାବରେ ବାଛିଛନ୍ତି। ଜଣେ ବରିଷ୍ଠ ନାଟ୍ୟକାର ଭାବରେ ମୁଁ ଯେଉଁ ଯେଉଁ ବନ୍ଧୁମାନଙ୍କୁ ଆପଣ ବାଛିଛନ୍ତି, ମୁଁ ସେମାନଙ୍କର କଲମର ଦମ ଜାଣିଛି। ନିଶ୍ଚିତ ଭାବରେ ଆପଣଙ୍କୁ ସେ ମାନେ ଠିକ୍ ଜାଗାରେ ପହଞ୍ଚାଇ ଦେବେ ଏବଂ ଯାତ୍ରା ଓଁକାର ନିଶ୍ଚୟ 2025-26ରେ ଗୋଟେ ବିସ୍ଫୋରଣର ବାର୍ତ୍ତା ଦେଇକି ବାହାରିବ। ପୁଣି ଆପଣମାନଙ୍କୁ ଧନ୍ୟବାଦ।
ଅଜିତ ବାବୁଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ, ଅନ୍ୟମାନଙ୍କ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ହଉ, ଆଜି ସେଇ କଥା ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଆମେ ନାଟକକୁ ଗୁରୁତ୍ୱ ଦେଉଛୁ। ନାଟକକୁ ଗୁରୁତ୍ୱ ଦେବାର ବଡ଼ ବହୁତ ଆଗରୁ ଦେବାର ଥିଲା, ଆଉ ଗୁରୁତ୍ୱ ଦେଇଥିଲେ ମାନସ ବାବୁ ଯେତେବେଳେ ଓମ୍ ଶ୍ରୀ କରିଥିଲେ, ସେତେବେଳେ ବି ଆମମାନଙ୍କୁ ଗୁରୁତ୍ୱ ଦେଇଥିଲେ। ଆଉ ସେଇଟା ଆଜି ପୁଣି ସେଇ ଓଙ୍କାରରେ ଆମେ ସେଇ ଶବ୍ଦଟା ଶୁଣିକି ଯାହା ଖୁସି ଲାଗୁଛି। ଆମେ ନାଟକ ନିଶ୍ଚିତ ଆପଣମାନେ ଯେଉଁ ଭରସା ଆଶା ନେଇ ଆମକୁ ଡାକିଛନ୍ତି, ଆମେ ନିଶ୍ଚୟ ଚେଷ୍ଟା କରିବା। ସବୁ ତ ସେଇ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଆଶା ଓ ବିଶ୍ୱାସ, ଆମେ ନିଶ୍ଚୟ ଆପଣମାନଙ୍କ ଆଶା ଇଚ୍ଛା ପୂରଣ କରିବାକୁ ଆମେ ସକ୍ଷମ ହେବୁ। ଆଉ ଯାତ୍ରା ଓଁକାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ବାହାରୁଛି, ତା ଇଚ୍ଛା ଆଶା ପୂରଣ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ସବୁ ପରେ ମୁଁ ଗୋଟିଏ କଥା କହିବି, ସେ ପୁରୁଣା କଥା ଯେ ଯତ୍ନ କଲେ, ଯେଉଁ କଥାରେ ଅଛି ଯତ୍ନ କଲେ ରତ୍ନ ମିଳେ, ଆମେ କୌଣସି କଥାକୁ ହାଲକା ଭାବରେ ନେବାନି, ପ୍ରତ୍ୟେକ କଥା ଉପରେ ଗୁରୁତ୍ୱ ଦେବା ଏବଂ ଯତ୍ନର ସହିତ କରିବା, ନିଶ୍ଚୟ ଆମେ ସଫଳତାର ଶିଖରରେ ପହଞ୍ଚିବା।
ନିଆଁ।
ପ୍ରମୋଦ ବାବୁ, ବାବାଜୀ ବାବୁ, ଅରୁଣ ବାବୁ, ମାନସ ଉପସ୍ଥିତ ମଞ୍ଚ ସମ୍ମାନ ଏବଂ ଯିଏ ହାତ ଧରି ନାଟକ ଶିଖେଇଛି, ଯାହାଠାରୁ ଆମେ ନାଟକ ଲେଖା ଅନୁସରଣ କରି ଶିଖିଛୁ, ସେଇ ବରିଷ୍ଠ ନିର୍ଦ୍ଦେଶକ ଭାଇ, ବରିଷ୍ଠ ଲେଖକ କୈଳାସ ଭାଇ, ତାଙ୍କୁ ମୋର କୋଟି ପ୍ରଣାମ। ସମ୍ମାନୀୟ ଅରୁଣ ଭାଇ, ସମ୍ମାନୀୟ ମଳୟ ଭାଇ ଏବଂ ଶ୍ରଦ୍ଧେୟ ପ୍ରଦୀପ, ମୋର ବନ୍ଧୁ, ମୋ ନିର୍ଦ୍ଦେଶକ ବନ୍ଧୁ ସୁଶାନ୍ତ ବାବୁ, ଶୁଭେଚ୍ଛା। ଅରୁଣ ସବୁ କହିଦେଇଛନ୍ତି, ଅରୁଣ ଯାହା କହିଛନ୍ତି ସବୁ କହିଦେଇଛନ୍ତି। ପ୍ରଦୀପ ବି ଗୋଟେ କଥା କହିଲା, ରତ୍ନ ଗଳେ ରତ୍ନ ମିଳେ, ସେଇଟା ବି ଠିକ୍। ଓଁକାର ବେଦ ଶବ୍ଦ ପ୍ରଥମ ଧ୍ୱନି, ଆଉ ଓଁକାର ସବୁବେଳେ ଓଁକାର ହେଇକି ରହିବ, ସବୁରି ମୁଣ୍ଡରେ ଓଁକାର। ସେଇ ଜଗନ୍ନାଥ ଉପରେ ଆମେ ସମସ୍ତେ ଯେତେବେଳେ ଆସିଛୁ ଏଠିକି, ଆମେ ସମସ୍ତେ ଗୋଟେ ଲକ୍ଷ୍ୟ ନେଇ ଆସିଛୁ ଯେ ଆଗ ଓଁକାର, ତାପରେ ଆମ ରାଇଟର ଭାଇ ବନ୍ଧୁମାନେ ଅଛନ୍ତି, କୈଳାସ ଭାଇ ବି ଯିଏକି ଆମେ ସବୁଠୁ ଯେ ପଥ ପ୍ରଦର୍ଶକ ସେ ଅଛନ୍ତି। ତେଣୁ ଆମେ ସବୁ ପରେ ଆମ ଜଗନ୍ନାଥ, ସବୁ ପରେ ଆମ ଜଗନ୍ନାଥ। ଯଦି ଜଗନ୍ନାଥ ଆମ ମନରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଓଁକାର ଓଁକାର ହେଇକି ରହିବ। ଓଁକାର ସବୁ ବେଦର ମୂଳ ମନ୍ତ୍ର, ପ୍ରଥମ ଅକ୍ଷର, ତାକୁ କେହି ଟପିଯିବାର ଆଉ ପ୍ରଶ୍ନ ଉଠୁନି। ମୁଁ ଆଶା କରୁଛି ସମସ୍ତଙ୍କ ପ୍ରଚେଷ୍ଟା କେବଳ ପ୍ରଯୋଜକ ନୁହଁ, ଆମମାନଙ୍କର ଦାୟିତ୍ୱ ଅଛି, କଳାକାରମାନଙ୍କର ଦାୟିତ୍ୱ ଅଛି, ପ୍ରଯୋଜକର ଦାୟିତ୍ୱ ଅଛି, ପରିଚାଳକ ସମସ୍ତଙ୍କର ଦାୟିତ୍ୱ। ପ୍ରଦୀପ ଯାହା କହିଲେ କିଛି ହାଲକା ଭାବରେ ନେଲେ କିଛି ହେବନି, ସବୁ ଗମ୍ଭୀର ଭାବରେ ଯିବ। ଆଉ ସର୍ବଶେଷ ସମସ୍ତଙ୍କ ପରିଶ୍ରମ ଦରକାର, ରାଇଟର ପରିଶ୍ରମ ଦରକାର, ନିର୍ଦ୍ଦେଶକ ପରିଶ୍ରମ ଦରକାର, କଳାକାର ଆଉ ପ୍ରଯୋଜକ ସମସ୍ତଙ୍କ ପରିଶ୍ରମ ଦରକାର। ଯଦି କଷ୍ଟ କଲେ କୃଷ୍ଣ ମିଳେ, ନିଶ୍ଚିତ ଆମର ଓଁକାର, ଆମ ପରିବାର, ଆମ ଓଁକାର ପରିବାର ସବୁ ଆଉ ଉପରକୁ ଯିବ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଏବେ ସଭା।